ଆଜି ବିଭିନ୍ନ ପ୍ରକାର ଦାବି ନେଇକରି ବ୍ଲକ ସ୍ତରୀୟ ଜିପିଏଲ୍ଏଫ୍ କର୍ମୀ ସଂଘ ଖଡ଼ିଆଳ ତରଫରୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଠାନେ ଧାରଣା ଦିଆଯାଇଛି, ଯେନେ ବ୍ୟାଙ୍କ ମିତ୍ର ମାନେ ଅଛନ୍, ସିଆରପି ଅଛନ୍, ଆପଣଙ୍କର ଏମବିକେ ଦିଦି ମାନେ ଅଛନ୍। ସେମାନଙ୍କର 8 ଦଫା ଦାବି ଅଛେ, ଗଣଧାରଣା ବସିଛନ୍। ଆମେ ସିଧାସଳଖ ଆଲୋଚନା କରିବା ସେ ଦାବି ସବୁ କାଣା ଅଛି ଆର୍ ସେମାନେ କାଣା ଦାବି କରୁଛନ୍, ସେଟା ଯଦି ପୂରଣ ହେଲେ ସେମାନଙ୍କର କାଣା ରହବା, ଆମେ ସିଧାସଳଖ ଆଲୋଚନା କରମା। ଦିଦି, ଆପଣମାନେ କାଣା ଆଜି ଇନେ ଧାରଣା ବସିଛନ୍?
ଆମର ଯେଉଁ ଦାବି ଅଛି, ସେ ଦାବି ପୂରଣ ପାଇଁ ଆମେ ଆଜି ଏଠି ଧାରଣାରେ ବସିଛୁ। ଆମର 8 ଗୋଟି ଦାବି ଅଛି। ସେ ଦାବି ଗୁଡ଼ାକ ଯଦି ପୂରଣ ହେଇଯାନ୍ତା, ଆମେ ଆଉ ଧାରଣାରେ ବସିବୁନି।
କାଣା ଦାବି କୁହନ୍ତୁ?
ଆମର ପ୍ରଥମେ ତ ଦାବି ଅଛି ଆମର ଯେ କି ପୂର୍ବ ପରି ସ୍ଥାୟୀ ଦରମା ଆମକୁ ମିଳୁ। ତାପରେ ଆମ୍ଭକୁ ସ୍ଥାୟୀ ନିଯୁକ୍ତି ଯେଉଁଟା ଆକାଉଣ୍ଟ ପେ କରାଯାଉ, ଯେଉଁ ମାସକୁ ମାସ ଯେଉଁଟା ଆମର ଆକାଉଣ୍ଟ ପେ ଅଛି, ସେଇଟା ମାସକୁ ମାସ ଆକାଉଣ୍ଟ ପେ କରାଯାଉ। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଦିଆଯାଉ।
ଏସବୁ ଦାବି ଆପଣମାନେ କରୁଛନ୍?
ହଁ, ଆମେ ଏଇ ଦାବି କରୁଛୁ।
କାଣା ଅସୁବିଧା ହଉଛି ଆପଣମାନେ?
ଆମକୁ ଯେତିକି ଯେ କି ଆମକୁ ମାସକୁ ଆମେ କାମ କରୁଛୁ, ଆପଣ ଦେଖନ୍ତୁ, ନିଜେ ଚିନ୍ତା କରନ୍ତୁ, ଆମକୁ ଯେଉଁଟା ଅନଲାଇନ୍ ପାଖରୁ ଦିଆଯାଇକରି ଆଗରୁ ଯେତିକି ଆମର ଆସୁଛି, ଯେ କି ଆମର ଲଖପତି ଦିଦି କତୁରୁ ନେଇକରି ଆଉ ତାପରେ ଲୋକସକୁ ନେଇକରିକିରି ଯେତେ ବି ଯାହା ଆସୁଛି, ଆମେ ଅନଲାଇନ୍ ବି କାମ କରୁଛୁ, ତା ସାଙ୍ଗରେ ମିଟିଂ ବି କରୁଛୁ, ତା ସାଙ୍ଗରେ ସୁବିଧା ଅସୁବିଧା ମା ମାନଙ୍କର ସବୁ କଥା ଆମେ ବୁଝୁଛୁ। ତଥାପି ଆମକୁ ଯେକି ଦିନ ରାତି କହିଲାଟା ସେଇଟାରେ କି ଆମେ ସମୟକୁ ଦଉଛୁ, ତ ତା ସାଙ୍ଗରେ ଆମକୁ ପାରିଶ୍ରମିକ ଫଳ ଟୋଟାଲି ମିଳୁନାହିଁ।
ତ ଦିଦିଙ୍କର କହିବାର କଥା ହେଲା, ସେମାନେ ମା ମାନଙ୍କର ପାଇଁ 24 ଘଣ୍ଟା ଖଟୁଛନ୍, ବିଭିନ୍ନ ପ୍ରକାର କାମରେ ସେମାନେ ନିୟୋଜିତ ଅଛନ୍, କିନ୍ତୁ ସରକାର ସେମାନଙ୍କର ଦାବି ଅଣଦେଖା କରୁଛି, ସେମାନକେ ଭଲ ଦରମା ନେଇ ଦେବାର। ସେମାନଙ୍କର ଦାବି ହେଉଛି ଯେ ସେମାନକେ ଆପଣଙ୍କର ଆକାଉଣ୍ଟ ପେ ହୋ, ତାର ସହିତ ସେମାନକେ ପୂର୍ବ ଯେନ୍ ଭଳିଆ ଦରମା ଦିଆଯାଉଥିଲା ସେଟା ଦିଆଯାଉ। ସେ ଦାବି ମାନକେ ନେଇକରି ସେମାନେ ବର୍ତ୍ତମାନ ବସିଛନ୍ତି। ଆଉ ଗୋଟେ ଦିଦି ଅଛନ୍, ତାଙ୍କ ସହିତ ଆଲୋଚନା କର। କାଣା ଦାବି ରହିଛି ଦିଦି?
ଆମକେ ପାରାମିଟର ହିସାବରେ ଯେନ୍ ଦରମା ଦଉଛନ୍, ସେଟା ବନ୍ଦ କରାଯାଉ। ଆର୍ ସିଆଲା ରେଭିନ୍ୟୁ ଭିଲେଜ ହିସାବରେ ଚାରିଟା ପାଞ୍ଚଟା ସିଆଲା ପଛେ ସେଟାକେ ମଚ କରା ଦଉଛନ୍, ସେଟା ବନ୍ଦ କରାଯାଉ। ଫିକ୍ସ ସାଲାରୀ ଦିଆଯାଉ ଆଉ ଆମକେ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ତ ତାଙ୍କର ଦାବି ରହୁଛେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ବିଭିନ୍ନ ପ୍ରକାର ଯେନ୍ ଦାବି ଅଛି ତାଙ୍କ। ଆଉ ଗୋଟେ ଦିଦିଙ୍କ ସହିତ ଆଲୋଚନା କର। କଣ ଦିଦି?
ଆମର ଯେନ୍ ଆଗରୁ 6 ମାସ ହେଲା ଆମେ ଦରମା ନି ପାଇବାର୍, ସେ ପାରିଶ୍ରମିକ ଆମକେ ତୁରନ୍ତ ପ୍ରଦାନ କରାଯାଉ। ଆମେ ଯେନ୍ ନୀତିଦିନ କାମ କରୁଛୁ ଆଜ୍ଞା, ଆମକେ ବି ତ କିଛି ପଇସା ଦରକାର ନା। ଆମେ କାମ ପଇସା ପାଇଲେ ଆମେ ଖୁସିରେ କାମ କରମୁ। ଆମେ ତ 6 ମାସ ହେଲା ପଇସା ନି ପାଇବାର୍, ଆମକେ କାମ କରବାର୍ ଲାଗି ଇଚ୍ଛା ଲାଗବା କି ଆଜ୍ଞା? ଆମକେ ସେଥିଲାଗି ଇଚ୍ଛା ବି ନି ଲାଗବାର୍। ଆମର ଯେନ୍ ପୂର୍ବ ତଥାପି କାମ କରୁଛୁ, ଆମର ଜି ଜାନ ଲଗେଇ କରି କାମ କରୁଛୁ, ଆମକେ ଆମର ପୂର୍ବ ଦରମା ଦିଆଯାଉ ଆର୍ ଆକାଉଣ୍ଟ ପେ ଦିଆଯାଉ। ପରଫର୍ମାନ୍ସ ବାଲାନ୍ସ ହିସାବରେ ଯେନ୍ଟା ଦେମୁ ବୋଲୁଛନ୍, ଆମକେ ମାସିକ ପାରିଶ୍ରମିକ ପ୍ରଦାନ କରାଯାଉ, ସ୍ଥାୟୀ ଆମକେ ନିଜକେ ସ୍ଥାୟୀ କରାଯାଉ। ଆମେ ତ ଆମର ନିଜର ଚାକିରି ଅଛି ବୋଲି ବି ଆମେ ନିଜେ ବୁଝି ନି ପାରବାର୍। ସରକାର ଆମର ଦାବି ଶୁଣୁ, ଯଦି ନାଇଁ ଶୁଣବା, ଆମର ପୁରା ଅଲ୍ ଓଡ଼ିଶା ଏନ୍ତା ଷ୍ଟ୍ରାଇକ୍ ଚାଲିଛେ, ଷ୍ଟ୍ରାଇକ୍ ଚାଲିଥିବା।
ଆଗକେ ବି ଚାଲବା।
ଚାଲବା।
ତ ସେମାନଙ୍କର ଗୋଟେ ଅଭିଯୋଗ ଅଛି ଯେ 6 ମାସ ହେଲା ସେମାନକେ ଦରମା ନେଇ ମିଲବାର, ଯାହାଦ୍ୱାରା ପରିବାର ଚଲାବାକେ ସେମାନେ ଅକ୍ଷମ ହେଉଛନ୍। ସରକାର ଏ ଦିଗରେ ବିଚାର କରାଯାଉ ଆର୍ ଯେନ୍ 8 ଦଫା ଦାବି ଅଛି ସେଟା ପୂରଣ କରାଯାଉ। ଯଦି ପୂରଣ ନେଇ କରାଯିବା ବେଲେ ସେମାନେ ଆନ୍ଦୋଳନକେ ବଳବତ୍ତର ରଖିବେ। ଆଗାମୀ ଦିନରେ ବି ଆନ୍ଦୋଳନ ଚାଲୁ ରହିବା, ଯେନ୍ଟାକି ରାଜ୍ୟ ସ୍ତରରେ ରହିଛି ଆର୍ ଖଡ଼ିଆଳ ବ୍ଲକନେ ବି ସେଟା ଚାଲୁ ରହିବା। ଖଡ଼ିଆଳ ନୁ କୁଣାଲ ଚରଣ ବେହେରା, ଫି ଦିନ ଓଟିଭି।